କମ୍ପାନୀରେ କାମ କରୁଥିବା ବେଳେ ଖସିପଡ଼ି ଶ୍ରମିକଙ୍କ ମୃତ୍ୟୁ ଘଟିଯାଇଛି। ଆଉ ବର୍ତ୍ତମାନ ଏହି ଘଟଣାରେ ମୃତ ଶ୍ରମିକଙ୍କ ପରିବାରର ସଦସ୍ୟ ପରିବାର ଜଣଙ୍କୁ ଚାକିରି, 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ଧାରଣାରେ ବସିଛନ୍ତି। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଖଡ଼ଗପ୍ରସାଦ ଗ୍ରାମ ନିକଟସ୍ଥ ନବ ଲିମିଟେଡ୍ କମ୍ପାନୀରେ ଗତ ରବିବାର ଦିନ ମାଧବ ବେହେରା ନାମକ ଜଣେ କାର୍ଯ୍ୟରତ ଶ୍ରମିକଙ୍କ ମୃତ୍ୟୁ ଘଟିଥିଲା। ଆଉ ଏହି ଘଟଣାକୁ ନେଇ କମ୍ପାନୀ ମୁଖ୍ୟ ଫାଟକରେ ଏକାଧିକ ଦାବି ନେଇ ଧାରଣାରେ ବସିଛନ୍ତି ପରିବାର ଲୋକ ଓ ଗ୍ରାମବାସୀ।
ସ୍ୱାମୀ ମୋର କାମ କରି ଆସୁଥିଲା, ପ୍ଲାଣ୍ଟରେ କାମ କରୁଥିଲେ, ଖସି ପଇଲେ। ପ୍ଲାଣ୍ଟ ଲୋକ କିଛି ବୁଝୁନାହାନ୍ତି। ଛୁଆ ତିନୋଟି ମୋର।
ଗୋଟିଏ ପିଲା ଆମର ହେଉଛି ୱାର୍କର ଥିଲା, ତ ସିଏ କହିଲା କି ମୋ ମୁଣ୍ଡ ଦେହ ଟିକେ ବୁଲେଇ ଦେଉଛି। ତାଙ୍କ ସାଇଟ୍ର ଅଫିସରକୁ କହିଲା। ତାଙ୍କ ସାଇଟ୍ ଅଫିସର କହିଲା ଏଇଆ କି ତୋ ମୁଣ୍ଡ ଦେହ ବୁଲାଉ, ଯାହା କିଛି ତୋତେ କାମ କରିବାକୁ ପଡ଼ିବ। ସେ କହିଲା, ଯେତେବେଳେ କହିଲା, ସେ କହିଲା କରିବାକୁ ପଡ଼ିବ। ସେ ହେଠୁ ତାଙ୍କ କଥା ଅନୁଯାୟୀ କଲା, କାମ କଲା। କହିଲା ଯଦି ନ କରିବୁ ତାହେଲେ କାଲି ସକାଳେ ତୋର ଗେଟ୍ ବନ୍ଦ। ତ ସିଏ ସେତେବେଳେ ମାର୍କିଂ ଦେଇକି ଷ୍ଟାଣ୍ଡିଂରେ ମାର୍କିଂ, ଏ ଯେଉଁ ବସିକି ମାର୍କିଂ ଦେଉଥିଲା। ତାପରେ ଷ୍ଟାଣ୍ଡିଂ ହେଲା ପରେ ଖସି ପଡ଼ିଲା। ଖସି ପଡ଼ିଲା ଯେତେବେଳେ ତାର ସେଇଟା ସ୍ପଟ୍ ଡେଥ୍ ହେଇଯାଇଛି। ତ ଆଜି ଯାକେ, କାଲିଠୁ ଗୋଟେ ଲୋକ ମଲାନି, ତ ଆଜି ଯାକେ କେହି ବି କମ୍ପାନୀର କୌଣସି କର୍ତ୍ତୃପକ୍ଷ ଆସିକିନି କିଛି ବି କଥା ହେଇନାହାନ୍ତି, କିଛି ଗୋଟେ ଆଶ୍ୱାସନା ଦେଇନାହାନ୍ତି। ତ ଆଜି ସିଏ ମରିଛି। ଆମେ ବି ଏଇ କମ୍ପାନୀରେ ଚାକିରି କରୁଛୁ ଆଜ୍ଞା, ଆମେ ବି ଏଇ କମ୍ପାନୀରେ ଚାକିରି କରୁଛୁ। ଆମକୁ ଏ କାମ ଛାଡ଼ିକି ଆଉ ଅନ୍ୟ କାମ ବି ବତାଯାଉଛି। ତ ଏଠି ଗୁଣ୍ଡାରାଜ ପୁରାପୁରି। କରିବ ତ କରିବ, ନହେଲେ ନାହିଁ। କାଲି ସକାଳେ ତୁମେ କିଛି କହିଲେ ତୁମକୁ ଆଉଟ୍। ମୁଁ ଆସିଛି ଆପଣଙ୍କ ଆଗରେ ବାଇଟ୍ ଦେଉଛି, କାଲି ସକାଳେ ମୋ ଚାକିରି ଛୁଟି। କିନ୍ତୁ ଏଠି ଏତେ ପିଲା ଅଛନ୍ତି, କେହି ଦେଇପାରେନି, ମୁଁ ଦେଲି, କିନ୍ତୁ କାଲି ସକାଳେ ମୋ ଚାକିରି ଛୁଟି। ନବଭାରତ କମ୍ପାନୀର ରୁଲ୍ ହେଲା ଏଇଆ, କାଲି ସକାଳେ ମୋ ଚାକିରି ଛୁଟି।
ଏହି ଘଟଣାସ୍ଥଳରେ ଆଞ୍ଚଳିକ କ୍ଷତିଗ୍ରସ୍ତ ପ୍ରଜା ସଂଘ ସମିତିର ସଭାପତି ଗଙ୍ଗାଧର ସାମଲ, କୋଷାଧ୍ୟକ୍ଷ ଅଖିଳ ମହାପାତ୍ର ଉପସ୍ଥିତ ଥିଲେ। ତେବେ ମୃତ ଶ୍ରମିକଙ୍କ ପତ୍ନୀ ସମେତ ଛୋଟ ତିନୋଟି ଝିଅ ଅଛନ୍ତି। ତାଙ୍କ ମା ମଧ୍ୟ ଜଣେ ପକ୍ଷାଘାତ ରୋଗୀ ଅଟନ୍ତି। ଆଉ ଯେଉଁ କାରଣରୁ ପରିବାର ଜଣେ ବ୍ୟକ୍ତିଙ୍କୁ ଚାକିରି ଦେବା ସହ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରାଯାଇଛି। ଆଉ ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି।
ମାଧବ ବେହେରା କାଲିଠୁ କାମ କରୁଥିଲେ କମ୍ପାନୀରେ। ସେ କାମ କରିବା ଭିତରେ ତାଙ୍କ ମୁଣ୍ଡରେ କ'ଣ ଗୋଟେ ମାଡ଼ ହେଲା, ସେ ଉପରୁ ଖସି ପଡ଼ିଲେ। ହଠାତ୍ ମାଡ଼ ହେଇଗଲା ପରେ ସେ ମରିଗଲେ। ତା ପରିବାର ଲୋକ ଆସିକିନି ଏଠି କାଲିଠୁ ବସିଛନ୍ତି, ନ ଖାଇ ନ ପିଇ। ତିନୋଟି ଛୋଟ ପିଲା, ତାର ମା ହ୍ୟାଣ୍ଡିକ୍ୟାପ୍, ଆଉ କେହି ନାହାନ୍ତି। ପରିବାରଟି ତା ଉପରେ ନିର୍ଭର କରୁଥିଲା। ତାର ଭାତ ହାଣ୍ଡି ହେଇଥିଲା ତାହାରି ପୁଅ, ଯିଏକି ମରିଯାଇଛି। ଆମେ ଚାହୁଁଛୁ ନବଭାରତର କିଛି ମେମ୍ବର କି ଯେଉଁ ଅଫିସର ଲୋକ ଆସିକିନି ଏଇଟା ଆମକୁ କିଛି ଦେଖା କରିବେ। ମୋତେ ସରପଞ୍ଚ ହିସାବରେ ବି କିଛି ରେସପେକ୍ଟ ଦେଉନାହାନ୍ତି। ତାର କୌଣସି ଭଲ ମନ୍ଦ ଦୁଃଖ ସୁଖରେ ସାଥୀ ବି ହେଲେନି, ଏପର୍ଯ୍ୟନ୍ତ ଦେଖା ଦେଲେନି। ତାଙ୍କୁ ତ ଆମେ ସୁରକ୍ଷା ଦେବା, ତା ପରିବାର ଚଳିବ କେମିତି? ତାକୁ ଗୋଟେ ଚାକିରି ନିହାତି ଦରକାର, ଆଉ 50 ଲକ୍ଷ ଟଙ୍କା ବି ଦରକାର।
ଗତକାଲି ଆମର ସେଇ ଯେଉଁ ପିଲାଟି ଆମର କାମ କରୁଥିଲା ଏଠି, 4:30ରୁ ସେ ଆକ୍ସିଡେଣ୍ଟ ହେଇକରି ସେ ମଲାଣି। ତାଙ୍କର ଗୋଟେ ଅଭିଯୋଗ ହେଉଛି ଯେ ସେ ପ୍ଲାଣ୍ଟ ଭିତରେ ଚାଲିଗଲା ବେଳକୁ କୌଣସି ବସ୍ତୁ ଏକ ଆସିକି ତାକୁ ଆଘାତ ଦେଲା, ସେ ତାକୁ ସେଥିରେ ମୃତ୍ୟୁବରଣ କଲା। କମ୍ପାନୀ ପରିସରରେ ତାଙ୍କର ଆମ୍ବୁଲାନ୍ସ ଗାଡ଼ି ଥିଲେ ମଧ୍ୟ ତାକୁ ଗୋଟେ ସାଇକେଲରେ ମେଡ଼ିକାଲ ପଠାଇ ତା ପୋଷ୍ଟମର୍ଟମ କରୁଛନ୍ତି। ଏବଂ ପୋଷ୍ଟମର୍ଟମ ପୁଣି ଗୋଟେ ବିଡ଼ମ୍ବନା ଦେଖାଗଲା ଯେ ଏମାନେ ଦସ୍ତଖତ ସେ କଲେ ନାହିଁ, ତାଙ୍କ ପୋଷ୍ଟମର୍ଟମ ଯେଉଁ କରିବେ କଲେ ନାହିଁ। ତେଣୁ ଆଜି ଦୀର୍ଘ 8 ଘଣ୍ଟା ବିଳମ୍ବରେ ଏବେ ଆସି ସବୁ ପହଞ୍ଚିଲା। ତେଣୁ ଆମେ ପ୍ରଶାସନ ତରଫରୁ, ଆଞ୍ଚଳିକ କ୍ଷତିଗ୍ରସ୍ତ ପ୍ରଶାସନ ତରଫରୁ ତଥା ଗ୍ରାମବାସୀଙ୍କ ତରଫରୁ ଆମେ ଡିମାଣ୍ଡ କରୁଛୁ ଯେ ଅନ୍ୟୁନ 20 ଲକ୍ଷ ଟଙ୍କା କମ୍ପନସେସନ୍ ଏବଂ ତାର ପରିବାର ଜଣକୁ ପରମାନେଣ୍ଟ ଚାକିରି ନବଭାରତ କମ୍ପାନୀରେ ଦିଆଯାଉ।
ତେବେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ମୃତଦେହ ବ୍ୟବଚ୍ଛେଦ ହୋଇ ଆସିବା ପରେ ଉତ୍ତ୍ୟକ୍ତ ଲୋକମାନେ ମୃତଦେହକୁ କମ୍ପାନୀ ଫାଟକ ଆଗରେ ରଖି ଧାରଣା ପ୍ରଦାନ କରିଥିଲେ। ଫଳରେ ଉତ୍ତେଜନା ବଢ଼ିବାରେ ଲାଗିଥିଲା। ତେବେ ଅଞ୍ଚଳବାସୀ 8 ଘଣ୍ଟା ଧରି କମ୍ପାନୀ ଫାଟକ ଆଗରେ ଖରାରେ ଧାରଣା ପ୍ରଦାନ କରିଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ, ସ୍ଥାନୀୟ ପ୍ରଶାସନ ଓ ପୋଲିସ ଘଟଣାର ସମାଧାନ ପାଇଁ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।